ନୂଆ ବୋଟ ଗୋଟେ ଖର୍ଚ୍ଚ ହବ 1.5 କୋଟି ଉପରେ।
ଗୋଟେ ବୋଟ, ନୂଆ ବୋଟ?
ହଁ।
ମାନେ ବଡ ବୋଟ ନା?
ବଡ ବୋଟ, 1.5 କୋଟି, 2 କୋଟି ପଳେଇବ।
ମାନେ ବୋଟ ଧାମରା ଇଲିଶି ପାଇଁ ପ୍ରସିଦ୍ଧ, ମାନେ ସବୁଆଡେ ଶୁଣିଛି ଧାମରା ଇଲିଶି ଖାଇବା ପାଇଁ ଲୋକ ପାଗଳ।
ଜାଲ ଅଲଗା, ଟଲର ଜାଲ ଅଲଗା।
ଇଲିଶି ଜାଲ।
ଟଲେଟିଂ ଜାଲର ଯୋଉ ଦି ପିସ୍ ଉଠିଲା ତାକୁ ଷ୍ଟାଫ ଖାଇଲା, ଆଉ ଯୋଉ ଦି ପିସ୍ ରହିଲା, ବାଂଲାଦେଶର ପ୍ରଚୁର ଇଲିଶ ହେଇଛି। ପ୍ରଚୁର ଇଲିଶ ଯଦି ହେଇଛି, ବାଂଲାଦେଶୀ ମାରିଛନ୍ତି, କିନ୍ତୁ ଆମ ଏପଟି ଲୋକ, ଓଡ଼ିଶା ଲୋକ ମାରି ପାରିନାହାନ୍ତି। ଓଡ଼ିଶା ଲୋକ କମ, 20 ଲକ୍ଷ, 25 ଲକ୍ଷ ଏମିତି କୋଉ କୋଉ ବୋଟ ମାରିଛି, କୋଉ ବୋଟ 5 ଲକ୍ଷ ବି ମାରିଛି। ତେଣୁକରି ଆମର ଏପଟରେ ଇଲିଶ ନାହିଁ, କିନ୍ତୁ ପ୍ରସିଦ୍ଧ হয় କୋଉଠି ନା କଣ ନା ଧାମରାର ପ୍ରବଳ ଇଲିଶ। ସେଟା ଗୋଟେ ମାନେ ନା 2 କୋଟି ଟଙ୍କା ମାରିବେନି, ଚ୍ୟାଲେଞ୍ଜ ଦେଇକି ଯାଉଛନ୍ତି ଡ୍ରାଇଭର ମାନେ, 2 କୋଟି ମାରିବେ।
କିଏ 1.5 କୋଟି ଟଙ୍କା ମାରିବ, କିଏ କୋଟିଏ ମାରିବ।
ଆଉ ଖେଳୁଛ ନା?
ଡ୍ରାଇଭର ରଖିବେ ସିଏ।
ମୁନା ମ୍ୟାନେଜର ନା କଣ?
ବିଶ୍ୱ।
ଟୁ ରାଇଡର ଗଲା ବ୍ଲଗ। ତ ମୁଁ ଏବେ ଅଛି ଧାମରା ଫିସିଂ ହାର୍ବର ଭିତରେ, ଦେଖିପାରୁଥିବେ। ତ ଆଜି ଆପଣଙ୍କୁ ମୁଁ କହିବି ବୋଟ୍ ଯେଉଁ କାମ ହେଉଛି, କେତେ ଟଙ୍କାର ସବୁ ଗୋଟେ ଗୋଟେ ବୋଟ୍ କାମ ହୁଏ, କେଟେଲକୁ କେମିତି କ'ଣ ବୋଟ୍ର ଉଠା ହୁଏ, ତ କେଟେଲର ବୋଟ୍ କେତେ ଦିନ କାମ ଲାଗେ, ଗୋଟେ ଗୋଟେ ନୂଆ ବୋଟ୍ କେତେ ଦିନ କାମ ହୁଏ, ଆଉ କି କି ମାଛ ସବୁ ଆସେ ସମୁଦ୍ରରୁ, ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଆଉ ତ ମୁଁ ଏବେ ଅଛି ଧାମରା ଫିସିଂ ହାର୍ବର ଭିତରେ, ଦେଖିପାରୁଥିବେ। ତ ଏବେ ଅଛି ଧାମରା ଫିସିଂ ହାର୍ବର ଭିତରେ। ତ ଏବେ ମୁଁ ଯିବି କେଟେଲ ଉପରକୁ, ଯାଇକି ଦେଖେଇବି ଆପଣଙ୍କୁ ବୋଟ୍ର କ'ଣ କ'ଣ ସବୁ କାମ ହୁଏ, ଆଉ ବୋଟ୍ କେତେ ଟଙ୍କା ଖର୍ଚ୍ଚ ହୁଏ, ବୋଟ୍ର କି କି କାଠ ଲାଗେ, ସବୁ ସେ ବିଷୟରେ ଆଜି ଜଣେଇବି। ଗୋଟେ ଗୋଟେ କେତେ ଟଙ୍କା ପଡ଼େ ଫେନ୍?
3 ଲକ୍ଷ।
3 ଲକ୍ଷ?
3 ଲକ୍ଷ 37।
3 ଲାଖ 37।
କହୁନୁ ମତେ।
ଏଇ ମାନେ ଯୋଉ ଫ୍ୟାନ୍ କ'ଣ ତମ୍ବାର ନା?
ଫ୍ୟାନ୍ ଆମର ଗୋଟେ ପଡ଼ିଥିଲା ପୁରୁଣା, ସେ ଆଉ ଲୋଡ ନଉନି, ବୋଟ ଚାଲୁନି, ତେଣୁକରି ମାଲିକକୁ କହିନୁ, ନୂଆ ଫ୍ୟାନ୍ ପକେଇଲା। ଫ୍ୟାନ୍ଟା 3 ଲକ୍ଷ 37 ପଡ଼ୁଛି, ସେଫ୍ଟୁ କାମ ସହ, ବୁଝିଲ, ସେଫ୍ଟୁ କାମ ହେଲା ସେଟା ଏମିତି 3.5 4 ପାଖାପାଖି ଲାଗିବ।
ଏଇ ଯୋଉ ଫ୍ୟାନ୍ କ'ଣ କାମ ହେଇକି ଆସେ ନା ନୂଆ ଡାଇରେକ୍ଟ ଫିଟିଂ?
ନା, ଏଟା ନୂଆ ଆସିଲା। ପୁରୁଣା ଫ୍ୟାନ୍ ବି କାମ ହେଇକି ଆସେ ସେକେଣ୍ଡ ହ୍ୟାଣ୍ଡ। ସେ କାମ କରି କରିକି ଦୁଇ ତିନି ସିଜନ୍ ଯେତେବେଳେ 2-3 ବର୍ଷ ହେଇଗଲା, ତାର ରିଜେକ୍ଟ ହେଇଗଲା, ତାକୁ କାଢ଼ି ଦେଇକି ତାପରେ ନୂଆ ପକେଇଲା ମାଲିକ ମାନେ ଆଉ।
ଏଇ ଜିନିଷଟା କ'ଣ?
କାଠଟା।
ହଁ, ଏଇଟା କୋଉଠି ଲାଗେ?
ଏଇଟା ଦୋକାନ ଆମର ଏଠି ତଳେ ଲାଗେ।
ଏଇଟା କ'ଣ ହୁଏ ୟା କାମ?
ଷ୍ଟେରିଂ ଯୁଆଡ଼େ କାଟିବ, ଯେମିତି ତମେ ଗାଡ଼ି କାଟୁଛ ଯୁଆଡ଼ୁ ଷ୍ଟେରିଂ, ଏ ତାର ହେଲା ଷ୍ଟେରିଂ, ମେନ୍ ଷ୍ଟେରିଂ ଏଇଟା।
ହଁ।
ସେଠି କ'ଣ କାମ ଥାଏ? ସେଠି କାଠଟାକୁ ଆମେ ବୁଲଉଛୁ ନା, ଏଇଟା ହେଲା ମେନ୍, ଯୁଆଡ଼େ କାଟିବ ସିଆଡ଼େ କଟିବ। ଏ ଆସ୍ତେ।
ଦେଖନ୍ତୁ, ଏଇ ସୁତାନି କୋଳା ଫିଟିଂ ହେଉଛି, ସେଇଟା ଦେଖନ୍ତୁ। ତ ଏଇଟା ହେଲା ଷ୍ଟେରିଂ, ଯେଉଁପଟି କଟା ହେବ ଷ୍ଟେରିଂ। ତ ଏଇଟା ହେଲା ମେନ୍ ଜିନିଷ, ଦେଖନ୍ତୁ ଗୋଟେ।
ହଁ, ମାରିବ।
ଟେଲିଂ ର ତା ଇଏ ଦିଅ।
ହଁ, ଛଡ଼ା ଦେ। ହଁ, ସୁକାନ୍ତି ଚାଲ।
ସେଠି ଗୋଟେ ନଟ୍।
ଛାଡ଼।
ଘାଟି କ'ଣ କ'ଣ?
ମାର, ମାର, ମାର। ହେଲା, ସୁକାନ୍ତା ହେଲା, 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 ହଁ, ହେଲା। ମୁନା ମୁନା କାଣା ଦେଖିବ। ମାର।
ପିଟୁ ଲେଟ୍ ହେଇଯିବ।
ମାର।
ଆଉ ଟିକେ ଆସିବ।
ମାର ଏବାର ଜୋର।
ମାର, ଏବେ ମାର।
ଦେଖ, ଗୋଟେ ଜୟ ବଜରଙ୍ଗବାଲି ବୋଟ୍ କୋଳା ପୁରା ନଷ୍ଟ ହେଇଛି କୋଳା, ଦେଖନ୍ତୁ। ଏଠି ଗୋଟେ ବୋଟ୍ କାମ ହେଉଛି, ଏପଟେ ଗୋଟେ ବୋଟ୍ ଦେଖ ପୁରା ଖତ ହେଇଯାଇଛି। ମାନେ କୋଟି କୋଟି ଟଙ୍କାର ବୋଟ୍ ଦେଖ ପୁରା ଖତ ହେଇଯାଇଛି ଧୀରେ ଧୀରେ, ମାନେ ରହି ରହିକି ପୁରା ନଷ୍ଟ ହେଇଗଲାଣି ଧୀରେ ଧୀରେ। ତ ସେପଟରେ ଗୋଟେ ଦେଖ ବୋଟ୍ ବି କାମ ହେଉଛି, ଏପଟର ମା ତାରିଣୀ ବୋଟ୍ ଯେଉଁଟା ଇଏ ଅଛି ସିଏ କାମ ହେଉଛି। ତ 2 ଦିନ ଆଉ ଲାଗିବ, 2 ଦିନ ପରେ ସରିଯିବ ଆଉ। ପଚାରିକି ବୁଝିବା ଯୋଉ ବୋଟ୍ ସବୁ ଉଠୁଛି କେମିତି ଉଠୁଛି, ଆଉ ନୂଆ ବୋଟ୍ କେତେ ଟଙ୍କା ଭଳିଆ ଗୋଟେ ଗୋଟେ ଖର୍ଚ୍ଚ ହେଉଛି, କେତେ ଦିନ ଲାଗୁଛି ଗୋଟେ ନୂଆ ବୋଟ୍ ବନେଇବା ପାଇଁ। ତ ସେ ବିଷୟରେ ପଚାରିକି ଏବେ ଟିକେ ଭାଇଙ୍କ ପାଖରୁ ବୁଝିବା କେତେ ଦିନ ଲାଗୁଛି ଉଠିବା ପାଇଁ, ଆଉ ମାନେ ଗୋଟେ ବୋଟ୍ କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ହେଉଛି, ଟିକେ ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆପଣ ନୂଆ ବୋଟ ଦେଖନ୍ତୁ, ଆପଣଙ୍କର ନୂଆ ବୋଟ ଯଦି ବସେଇବାକୁ ପଡ଼ିବ, ଧର ସେଇଭଳି ପଇସା ବାଲା ମାଲିକ ଯଦି ହବ, ତାହେଲେ ସେ 3-4 ମାସ ଭିତରେ କମ୍ପ୍ଲିଟ୍ କରିକି ଓହ୍ଲେଇଦବ। ଆଉ ଗୋଟେ ଗୋଟେ ଅଛନ୍ତି ଠାଟିମୁଣ୍ଡି ମାଲିକ, ସେମାନଙ୍କୁ ବର୍ଷେ ଯାଇପାରେ, 2 ବର୍ଷ ବି ଡାଇରେକ୍ଟ ଉପରେ କାମ ଲାଗିପାରେ, କ୍ୟାସ୍ ପାଖର କାମ କଣ ବୁଝିଲେ ନା? ତେଣୁକରି ନୂଆ ବୋଟ ଗୋଟେ ଖର୍ଚ୍ଚ ହବ 1.5 କୋଟି ଉପରେ।
ଗୋଟେ ବୋଟ୍?
ନୂଆ ବୋଟ?
ହଁ।
ମାନେ ବଡ ବୋଟ ନା ଛୋଟ?
ବଡ ବୋଟ, ବଡ ବୋଟ 1.5 କୋଟି 2 କୋଟି ପଳେଇବ।
ମାନେ ବୋଟର ଲମ୍ବା କେତେ ଥାଏ?
ଲମ୍ବା ତାର 70, 75 ବି ରହୁଛି, 72 ରହୁଛି, 65 ରହୁଛି, ବୁଝିଲ?
ମାନେ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ଥାଏ ନା ସେମିତି?
ନା, ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଥବ ନା। ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଆଗରେ ଥିଲା 50 ଫୁଟ। ତାପରେ ଆସ୍ତେ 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 ଏବେ 72 ଫୁଟ। ଏବେ ଗଭର୍ଣ୍ଣମେଣ୍ଟ ରୁଲ ତମକୁ ପକେଇବାକୁ ପଡିବ। ଅଧିକା ଫୁଟ ବଢେଇଲା ମାନେ ସେ ସିଜ୍ ହବ।
ସେ ହେଇଯିବ।
ହଁ, ଫାଇନ ହବ।
ଏ ଯୋଉ ବୋଟ ସବୁ ଉଠୁଛି, କେମିତି କଣ ଉଠୁଛି ସେ ବିଷୟରେ କହିବେ।
ଏଟା ବୋଟ ଉଠଉଛି, ତାର ସିଷ୍ଟମ ଅଛି, ଗାଡି ଅଛି, ଗାଡିରେ ଉଠଉଛି। କେଡଲିଂ ଲୋକ ଅଛନ୍ତି ଏଠି, କେଡଲ କରୁଛନ୍ତି। ହଁ।
କେଡେଲ? କେଡେଲ?
କେଡଲ ମାନେ ତାଙ୍କର ବୋଟଟାକୁ କେଡଲ କରିକି ରଖିକି।
ଯୋଉ ବୋଟ ସବୁ ଉଠୁଛି, ଯୋଉ ମାନେ କାହା ମାଧ୍ୟମରେ ସବୁ ଉଠୁଛି, କଣ କରୁଛି ସେ ବିଷୟରେ?
ଶୁଣନ୍ତୁ, ଆମର ଧାମରା ପୋର୍ଟଟା ହେଲା ବୋଟ ଉଠିବା ପାଇଁ ହଉଛି ସବୁଠାରୁ ମାନେ ନିରାପଦ ଫେମସ ଜାଗା, ବୁଝିଲେ ନା? ପାରାଦୀପ ଗୋଟେ ଜାଗା ଅଛି, ବୋଟ ଉଠୁଛି, ତିନିଟା କାଠର ଉଠୁଛି, ତାର କେଡଲିଂ ହଉଛି। ଧାମରାର ହଉଛି ସବୁଠାରୁ ଗାଡି ମାନେ କୌଣସି ରିସ୍କ ନାହିଁ, ସେମାନଙ୍କର ରିସ୍କ। ଗାଡି ଉଠଉଛନ୍ତି, ଉଠେଇବେ, ପକେଇବେ, ନେବେ 5000। ତାପରେ ପୋର୍ଟ ଡ୍ୟୁ ଅଛି ପ୍ଲସ୍ ଯେତେ ଦିନ ବୋଟ ରହିବ ଡେଲି ତାଙ୍କର 100 ଟଙ୍କା ହେଇପାରେ ଭିଜିଟ୍ କିମ୍ବା 200 ଟଙ୍କା ଭିଜିଟ୍ ହେଇପାରେ। ମାନେ ଗୋଟେ ଦିନ ରହିଲା, ମାନେ ତମର ଯେମିତି ମାସେ ରହିଲା, ଯାହା ହିସାବରେ ହବ। କଣ ବୁଝିପାରିଲ? 6000 ଟଙ୍କା ମାସକୁ ଦେବାକୁ ପଡିବ। ତମର ଯଦି 15 ଦିନ ଓହ୍ଲେଇ ଦେଲ, 3000 ଟଙ୍କା ଦେବାକୁ ପଡିବ। କିନ୍ତୁ ପକେଇବେ, ଓହ୍ଲେଇବେ ଯୋଉ ଲେବର, ସେ ଗୋଟେ ଖର୍ଚ୍ଚ ନେବେ ନିହାତି 3000 ଟଙ୍କା।
ଗୋଟେ ବୋଟ ଉଠେଇବା ପାଇଁ କେତେ ଲୋକ ଆବଶ୍ୟକ ହଉଛି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ 10 ଜଣ ଲୋକ ରଖିଛି ଡ୍ରାଇଡକର। ତେଣୁକରି ତା ଭିତରେ ଆମେ ବି 10 ଜଣ ଷ୍ଟାଫ ଅଛୁ ମାଲିକ ବୋଟର, ତା ଭିତରେ ଲାଗିବାକୁ ଆମକୁ ପଡିବ। କଣ ବୁଝିଲେ? ନ ଲାଗିଲେ ହବନି। ସେମାନେ ସବୁ କରିବେ, ଆମେ ଟିକେ ସହଯୋଗ କରିବୁ, କାହିଁକିନା ସଂସ୍ଥାଟା ଆମର ନା। ସେ ସେଥିପାଇଁ କହିବି କାଠଟା ଏଠି ଲଗେଇ ଦିଅ କି ସେଠି ବ୍ୟାରେଲଟା ଲଗେଇ ଦିଅ, ଆମକୁ ଧରିବାକୁ ପଡିବ ତାଙ୍କ ସହିତ। ପୁରୁଣା ବୋଟ 8 ଦିନ କାମ ହେଇପାରେ, 15 ଦିନ କାମ ହେଇପାରେ, ମାଲିକର ଯୋଉଭଳି କାମ ଥବ। ମେଜର କାମ ଅଛି, ମାଇନସ କାମ ଅଛି, ମେଜର।
ବୋଟ ସବୁ ଉଠେ, ଯୋଉ କାମ କଣ କଣ ସବୁ ହୁଏ?
କାମ ଦେଖନ୍ତୁ, କୋଉଠି ଫାଇବର ଫାଟିଗଲା, ସେ କଟିଂ ହେଇକି ଫାଇବର ହବ, କି ନୂଆ ବୋଟ ତାର ସାନି ଫାଇବର ହବ। କାଠ ପଟା କାମ, କାଠ କାମ ନା, ମିସ୍ତ୍ରୀ ଡାକିତେ ପଡିବ, କାଠ କାମ ହବ। କୋଉଠି ଷ୍ଟୋର କାମ ଅଛି, କୋଉଠି ତେଲ ଟାଙ୍କି ବସିବ, କୋଉଠି ଇଞ୍ଜିନଟେ ବସିବ, କୋଉଠି ଗେରୱାଚ ଫିଟିଂ ହବ କି ଫାଇବର କାମ ହବ। ବୋଟ କାମ ମାନେ ଏଇ କାମ ସବୁ, ଡ୍ରାଇଡକରେ ଏଇ ସବୁ କାମ ହୁଏ।
ବାଙ୍ଗ ଭାଙ୍ଗିଗଲା।
ପ୍ଲସ୍ ହଁ।
ବାଙ୍ଗ ଭାଙ୍ଗିଗଲା, ଏ ଭାଙ୍ଗିଗଲା।
ଯୋଉ ବୋଟ ସବୁ କାମ ହଉଛି, ଯୋଉ ନୂଆ ନୂଆ ବୋଟ ସବୁ କି କାଠ, ମାନେ ସବୁ ମାନେ କି କାଠ ଲାଗୁଛି?
ଆଗର କାଠ ରେଟ୍ କମ ଥିଲା, ଲୋକମାନେ ଶାଳ କାଠ କରୁଥିଲେ, ବାଗୁଲା କାଠ ବାଙ୍କ ଦଉଥିଲେ। ଏବେ ସବୁ ଆଉ କାଠ ତମେ ଚିହ୍ନି ପାରିବନି, ଅର୍ଡିନାରୀ କାଠ। କିଏ ପାହାଡି ଶିରିଷା ଦଉଛି, କିଏ ଅର୍ଜୁନ କାଠ ଦଉଛି, କିଏ ପୁଣ୍ଟିଆ କାଠ ଦଉଛି, ଆଉ କିଏ ବି ଶାଳ କାଠ ଲଗାଉଛି।
କିଏ ପୁଟିଆ ଆଣୁଛି, ତା ପଇସା
ଯାହାର ଯେମିତି ମାନେ ପଇସା ଅଛି, ସେ ସେମିତି କାମ।
ଯିଏ ମାଲିକ ପଇସା ଅଛି ବେଶୀ।
ଯୋଉ ଯିଏ ଭଲ କାଠ ଲଗେଇବ ସିଏ, ମାନେ ଯିଏ ଜଣେ ଯଦି ଶାଳ କାଠ ଲଗେଇବ, ଯୋଉ ପିଓର ଶାଳ କହୁଛ, ଶାଳ କାଠ ଲଗେଇବ ତ ପୁରା ଯଦି ଶାଳ କାଠର ସିଏ ଗୋଟେ ବଡି ବନେଇବ, ପୁରା ବୋଟ ଗୋଟେ ଫିଟିଂ ହବ, କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଯିବ?
ସିଏ 2 କୋଟି ପାଖାପାଖି ଲାଗିଯିବ।
ହଁ, 2 କୋଟି ହେଇଯିବ। ତାର ବେଶୀ ମଜବୁତ ହବ। ଅନେକ ଦିନ ଯିବ।
ମଜବୁତ ହବ।
ତ ଗୋଟେ ବୋଟ ମାନେ କେତେ ଦିନ ଲାଗେ ମାନେ ନଷ୍ଟ ହବା ପାଇଁ?
ସେମିତି ନାହିଁ, ଦେଖନ୍ତୁ, ଗୋଟେ ନୂଆ ବୋଟ ଯଦି ଆପଣ କାଢିଦେବେ, ଫାଷ୍ଟ ୱାନ୍ ଚାନ୍ସ, ନୂଆ ବୋଟ ଗୋଟେ କ୍ୟାଡେଲ ତିଆରି କରିକି ଯଦି କାଢିଦବ, ଆମକୁ 10-15 ବର୍ଷ ହାତ ମାରିବାକୁ ପଡିବ।
100 ବର୍ଷ। ହାତ ମାରିବ, 20 ବର୍ଷ ହାତ ମାରିବ।
20 ବର୍ଷ ହାତ ମାରିବାକୁ ପଡିବନି। ତାପରେ ଟୁକଟାକ କାମ ମାଗିବ, ତମେ କରିଚାଲିବ, ସେ ନୂଆ ରହିଲା ସବୁଦିନ ପାଇଁ। ଗୋଟେ ବୋଟ ତମେ 100 ବର୍ଷ ରଖିପାରିବ, 50 ବର୍ଷ ବି ରଖିପାରିବ, ସେଟା ତମ ନିଜ ଉପରେ ନିର୍ଭର କରେ। ତମେ ଜିନିଷଟାକୁ ଯେମିତି ମେଣ୍ଟେନାନ୍ସ କରିବ, ସେମିତି ରହିବ।
ଯେତେ ନୂଆ ବଡ଼ ସବୁବେଳେ ହାତୁଡ଼ି।
ଆମେ ଗୋଟେ ଗାଡିଟେ ଚଲଉଛୁ।
ହାତୁଡ଼ି ଖାଇବ।
ଗାଡିଟିରେ ଧର ତମର ଇଞ୍ଜିନ ବସିଗଲା, ତମେ ଯଦି କାମ ନ କରିବ, ସେ କଣ ହବ? କାମ କଲେ ଠିକ।
ଏ ଡାଳିଟା ଭାଙ୍ଗିଗଲା, ଇଏ ଗଲା, ହାତୁଡ଼ି ଖାଇବ। ହଁ।
ଯୋଉ ଫେନ୍ ଯୋଉ କାଲି ଲଗା ହଉଥିଲା ଫେନ୍, ତ ସେ ଫେନ୍ ମାନେ କଣ କେମିତି ଯୋଉ ତାକୁ ଲଗାଯାଏ?
ଫ୍ୟାନ୍ଟା ଦେଖନ୍ତୁ, ଆମର ଫ୍ୟାନ୍ ଲାଗିଥିଲା, 4-5 ବର୍ଷ ହେଲା ଚାଲିଲାଣି। ସେ ଫ୍ୟାନ୍ ପତ୍ର ଖାଇଗଲାଣି, ପତଳା ହେଇଗଲାଣି। ତେଣୁକରି ବୋଟ ଯୋଉ ହିସାବରେ ଚାଲିବା କଥା, ସିଏ ବୋଟ ଆଉ ସେ ହିସାବରେ ଚାଲୁନି। କାରଣ ବୋଟଟା ଧର ଆମେ 1300ର ଧର ଲୋଡ ଜାଲ ପକେଇକି ଟାଣୁଥିଲୁ, ବୁଝିଲେ ନା?
ଗଲା କହ।
ବୋଟ ଯୋଉ ହିସାବରେ ଟାଣିବା କଥା, ସେ ଆଉ ଟାଣିଲାନି। ତାପରେ ଆମେ ରନିଂର ଧର 1400 କି 1500 ରନିଂରେ ଆମେ ଆସୁଛୁ, ଧର ପୁରୀରୁ ଆସୁଛୁ ଧାମରା ରନିଂ ଆମକୁ ହଁ, ଧର ପୁରୀରୁ ଡାଇରେକ୍ଟ ଆମେ ଛାଡ଼ିଲୁ ଧାମରା, ଆମକୁ 12 ଘଣ୍ଟା କି 14 ଘଣ୍ଟା ଲାଗୁଥିଲା, ସେଠି 16 ଘଣ୍ଟା ଲାଗିଲା।
ସମୁଦ୍ର ପୁରୀରୁ ଧାମରା?
ତେଣୁକରି ଆମର ଫ୍ୟାନ୍ ୱିକ୍ ହେଲାଣି, ତେଲ ବି ପଡୁଛି ଅଧିକା। ତେଣୁକରି ସେ ଫ୍ୟାନ୍ ଚେଞ୍ଜ କରିକି ଆମେ।
ନୂଆ ଫ୍ୟାନ୍ ଗୋଟେ ପକେଇଲୁ। ନୂଆ ଫ୍ୟାନ୍ ଗୋଟେ ଆପାତତଃ ଆପଣଙ୍କୁ ପକେଇବାକୁ ଗଲେ ସାଢ଼େ ମାନେ 3000 3500।
3,37,000। 3,37,000।
3 ଲାଖ 35 ଆଉ ପ୍ଲସ୍ କନଫର୍ମ ଏମିତି 4 ଲକ୍ଷ ଟଙ୍କା ଖର୍ଚ୍ଚ ହବ ନୂଆ ଫ୍ୟାନ୍ଟେ ପକେଇବାକୁ ଗଲେ। ଆଉ ନୂଆ ଫ୍ୟାନ୍ଟା ପକେଇଦେଲେ ତାକୁ ଦେଖିବାକୁ ପଡ଼ିବ, ଫ୍ୟାନ୍ ଯଦି ଲୋଡ଼ ପଡ଼ିଗଲା ତାକୁ ପୁଣି ତେଲଟାକୁ ହିସାବ କରିକି ଦେଖିବାକୁ ପଡ଼ିବ, ତେଲ ଅଧିକା ପଡ଼ୁଛି କି ଯାହା ଥିଲା ସେଇଆ ପଡ଼ୁଛି। ପୁଣି ଯଦି ତେଲ ପଡ଼ିଲା, ପୁଣି ସେ ଫ୍ୟାନ୍ ଖୋଲିବାକୁ ପଡ଼ିବ, ପୁଣି ଲେଦକୁ ନେବାକୁ ପଡ଼ିବ, ତାର ଲୋଡ଼ କମେଇବାକୁ ପଡ଼ିବ। ଏଇସବୁ ମାନେ ବହୁତ କ୍ରିଟିକାଲ ମେରାଇନ୍, ମାନେ ଏଇଟା ହେଲା ମେରାଇନ୍ କାମ।
ତ ମୁଁ ଏଇସା ଦେଖୁଛି, ସେଠି ଗୋଟେ ଯୋଉ ବୋଟ ପୁରା ଖତ ଖାଇଲା ଭଳିଆ ଯୋଉ ପଡିଛି, ମାନେ ସିଏ କଣ ସେ କିଛି ମାନେ ଦୁର୍ଘଟଣା ହେଇଥିଲା ନା ସେଭଳିଆ ଆପେ ଆପେ?
ନା, ଦୁର୍ଘଟଣା ନୁହଁ, ମାନେ ମାଲିକ ଡାଉନ। ବୋଟଟା କେଡେଲ ଉପରେ ଉଠେଇ ଦେଇଛି, କାଢି ପାଇଲାନି। ପୋର୍ଟ ଡ୍ୟୁ ହେଇଗଲାଣି 10 ଲକ୍ଷ। 10 ଲକ୍ଷ ଟଙ୍କା ଦେମି ନାହିଁ, ବୋଟ କାଢିମି ନାହିଁ, ସେଇଠି ବୋଟ ଖତ ହେଇଯିବ ଆଉ ପୋର୍ଟ ଡ୍ୟୁ ତମକୁ ଦେବାକୁ ପଡ଼ିବ। କଣ ବୁଝିପାରିଲ?
ସେ ଯୋଉ
ତେଣୁକରି ସେମାନେ ଯୋଉ ମାଲିକ ମେଣ୍ଟେନାନ୍ସ କରିପାରେ ନା, ସେ ଜିନିଷଟା ଖତ ଖାଇବା।
ଗାଡ଼ି ବାଲା ପଇସା
ସେ ଯୋଉ ବୋଟର ଯୋଉ ସବୁ ଜିନିଷ ଗୁଡା, ସେ କଣ ମାଲିକ ନେଇଯାଏ ନା ସବୁ ସେଇଭଳିଆ ବୋଟ ବାଲା ନେବେ?
ନା, ମାଲିକ ନେବେନି, ସେଇ ବୋଟ ବାଲା ବି ନେବେନି, ସେଇଠି ମାଟି ଖାଇଯିବ।
ବୋଟ ବାଲା।
ଖଣ୍ଡେ କାଠ ଯଦି ପୋର୍ଟ ବାଲା ତାର ନେଇଯାଆନ୍ତି, ତାହେଲେ ପୁଣି ସେ ଉଲଟା ମାଲିକ ଫାଇନ କରିଦବ ସରକାର, ଗଭର୍ଣ୍ଣମେଣ୍ଟ।
2 ଲାଖ ଟଙ୍କା 2 ଲାଖ ଦବ କାହିଁ? ବୋଟ ଖସ ହେଇଯିବ, ମାଲିକ ଦବ କାହିଁକି?
ବୁଝିପାରିଲ?
ମାଲିକ 2 ଲାଖ ଖସ ଦେଇ କ୍ରେଡିଟ ବାଲା ଦେଇଦେବ।
ହଁ।
ହଁ, 2 ଲାଖ ଦେବେ କାହିଁକି?
ଆମର ସବୁ ମେରାଇନର ଟ୍ରେନିଂ ଅଛି।
ହଁ।
ଶୁଣ, ତମେ କହୁଛ ଫ୍ୟାନ୍ ସାଫ୍ଟ। ଆମର ଯେତେବେଳେ ଆମେ ଏଠି ମେରାଇନର ଟ୍ରେନିଂ ନେଉଥିଲୁ, ଆମର ଯୋଉଟା କହୁଛନ୍ତି ଫ୍ୟାନ୍ ସାଫ୍ଟ, ସେଟାକୁ କୁହାଯାଏ ପପୁଲାର ସାଫ୍ଟ।
ପପୁଲାର ସାଫ୍ଟ।
ପପୁଲାର ସାଫ୍ଟ ମାନେ ମେରାଇନ ରୁଲର। ଆମର ଯେତେବେଳେ 82 ମସିହାରେ ଆମେ ଯେତେବେଳେ ଏଠି ଟ୍ରେନିଂ ନେଉଥିଲୁ ସୋସାଇଟି ପିରିୟଡ଼ର, ସେତେବେଳେ ଆମର ଟ୍ରେନିଂ ମାଷ୍ଟର ଆସିଥିଲେ ଚାନ୍ଦବାଲିରୁ। ସେ ମେରାଇନ୍ ଟ୍ରେନିଂ ଦେଉଥିଲେ। କହିଲେ, ବାବୁରେ, ଇଏ ଜିନିଷଟା କ'ଣ? ନା ସାର୍, ଫ୍ୟାନ୍ ସାଫ୍ଟ। ନା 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 ନା, ଭୁଲ କହିଲ କ୍ୱେଶ୍ଚନ୍। ସାର୍, କ'ଣ କହିବୁ? ନା, ଏଟା ହେଲା ପପୁଲାର ସାଫ୍ଟ। ବୋଟ ରନିଂ କରୁଛି, ହଠାତ୍ ବୋଟ ବୁଡ଼ିଗଲା, ଉଦ୍ଧାର ହେବ କେମିତି? କହିଲା, ସାର୍, ହଠାତ୍ କେବେ ବୋଟ ବୁଡ଼ିବନି। ବୋଟ ବୁଡ଼ିବା ପାଇଁ ନିହାତି 10ରୁ 15 ମିନିଟ୍ ଯିବ, ଯେକୌଣସି ପଲଟି ଖାଉ, ଯାହା କରୁ। ତା ଭିତରେ ଆମେ କୌଣସି ଜାର୍କିନ୍ କି ଜ୍ୟାକେଟ୍ ବୁଣିଆ କି କୌଣସି ବଡ଼ ବଡ଼ ବଲ୍ ତା ସାହାଯ୍ୟରେ ଆମେ ଭାସିବୁ।
ବୋଟର ଯୋଉ ସମୁଦ୍ର ସାପ ସବୁ ଧରା ପଡେ, ବିଷାକ୍ତ ସାପ ଗୋଟେ ଗୋଟେ ଆସେ, ସେମିତି ଦେଖିଛ କେବେ ସାପ?
ହଁ, ଅଛନ୍ତି ବହୁତ ସାପ, ପ୍ରବଳ ସାପ, କେତେ ପ୍ରକାର।
ବାଗିଆରେ ପକା ହଉଛି ହାତ ପକା।
ଶୁଣ, ରଣା ସାପ ଅଛି, ପାଣି ରଣା, ଆଉ ଏଇ ଯୋଉ ଆମର ପାଣି ନାଗ ବି ଉଠୁଛି।
ସମୁଦ୍ରର।
ସମୁଦ୍ରର। ଗୋଟେ ଜିନିଷ ହଉଛି କଣ, ସେମାନଙ୍କୁ ପାଣି ଜନ୍ତୁ ସେମାନଙ୍କୁ ଉପରକୁ ଉଠେଇ ଦେଲା ବେଳକୁ ଦେଖା ହଉନି, ନହେଲେ ସେମାନେ ତ ଧାଇଁକି ଯାଇକି ଗୋଡେଇକି ମାରନ୍ତେ ଚୋଟ ନା। ଉପର ସାପ ଦୌଡ଼ିକି, ତମ୍ପ ସାପ ହଉ କି ଗୋଖର ସାପ ହଉ, ଗୋଡଉଛି ମଣିଷକୁ। କିନ୍ତୁ ପାଣି ସାପ, ଇଏ ଉପର ସାପ ଠାରୁ ପାଣି ସାପ ହଉଛି ବହୁତ ବିଷାକ୍ତ। ତେଣୁକରି ତାକୁ ଉପରକୁ ଉଠେଇ ଦେଲା ବେଳକୁ ଜାଲରେ ଯେତେବେଳେ ଆମେ କାଢି ଦଉଛୁ ତଳକୁ, ସେମାନଙ୍କୁ ଦେଖା ହଉନି। ତାକୁ ଆମେ ମାରୁନା, ବାଗିଆରେ ଆସ୍ତେକି ଉଠେଇକି ପୁଣି ସେ ପାଣିକି ଛାଡ଼ି ଦଉ। କାହିଁକି ସେ ଜୀବକୁ ମାରିବ, କଣ ଦରକାର? ଆମର ତ କିଛି କ୍ଷତି କରୁନାହିଁ ନା। ବାଇଚାନ୍ସ ବି ଯଦି ରାତି, ଆମର ତ ମାନେ ରାତି ଦିନ 24 ଘଣ୍ଟା ଡ୍ୟୁଟି ନା ସମୁଦ୍ର ଲାଇନ।
ଯଦି ସେ ସାପ ମାଇଲା କାହାକୁ, କଣ ଅବସ୍ଥା ହବ?
ହଁ, ବୋଟ ଘାଟକୁ ଆସିବ। ହଁ, ଆସିକି ଗୁଣିଆ ରଖେ ସାଙ୍ଗେ ସାଙ୍ଗେ ଘାଟକୁ ଆସିବ।
ସାଙ୍ଗେ ଘାଟ ପଳେଇ ଆସିବ, ନହେଲେ ଲୋକ ମରିଯିବ।
ସେ ଆସିବା ଭିତରେ ବି ବିଷ ଧରିନବ।
ଲୋକ ମରିଯିବ।
ସେ ସାପ ମାରିଲା ମାନେ ପ୍ରବଳ ହେଭି ବିଷ,
ହେବି ବିଷ, ଲୋକ ମରିଯିବ।
ମାନେ ଇଏ ସାପ ଠାରୁ ସେ ସାପ ବହୁତ ବିଷ।
ବହୁତ ବିଷ।
ହଁ, ହେବି ବିଷ,
ହେବି ବିଷ।
ଘାଟକୁ ଆସିବ, ଆସିକି ଗୁଣିଆ ତା କର୍ମ ଉପରେ ଆଉ।
ହେବି ବିଷ,
ମାନେ କଣ ଗୁଣିଆ ପାଖକୁ ଯିବ ନା ମେଡିକାଲ ଯିବ?
ମେଡିକାଲ ଯିବ, ଗୁଣିଆ ପାଖକୁ ବି ଯିବ।
ମେଡିକାଲ ଗୁଣିଆ ବିଷ ନାହିଁ,
ମରିଯିବ।
ବିଷ ହଠାତ୍ ବାଢ଼ିବ,
ହଠାତ୍ ଯଦି ବାଢ଼ିବ। ତେଣୁକରି ସେ ଚୁଟ ମାରିବା ସଙ୍ଗେ ସଙ୍ଗେ ଆମେ ତାକୁ ଗାମୁଛା ଫୁଲିକି ବାନ୍ଧି ଦଉ, ବିଷଟାକୁ ଉଠେଇତେ ଦଉନା।
ପୁରା ବିଷାକ୍ତ ହେଲା।
ନା ଏଇଭଳିଆ କେସ୍ କେବେ ହେଇଛି?
ହଁ, ଅନେକ ହେଇଛି।
ହେଇଛି, ବହୁତ ହେଲାଣି, ଲୋକ ମଲେଣି, ଲୋକ ବି ଭଲ ହେଇଛନ୍ତି ଗୁଣିଆ ପାଖର।
ଚନ୍ନପାଳ ଗୋଟେ ମଲା, ଚାରିଟୁଆର ଗୋଟେ ମଲା, ସେଇଭଳିଆ
ସମୁଦ୍ରର ଗୋଟେ ଅଛି ଗାୟା, ବୁଝିଲ?
ଗାଈ।
ଗିଲାସ ଖାଇବା
ହଁ, ଗାୟା, ଗିଲାସ ଗାୟା ତାକୁ କୁହନ୍ତି, ପୋଲାଟିଆ ଗାୟା କୁହନ୍ତି। ଗିଲାସ ଗାୟା, ତାର ନାଡ଼ ଏତେ ଏତେ ଲମ୍ବା ଝୁଲୁଥିବ ପାଣିରେ, ଗିଲାସ ମତନ ଗାୟା, ତା ଉପରେ ଗିଲାସ ଭଳିଆ ତାର ନାଡ଼ ଏତେ।
ପୁରା ଗିଲାସ ମତନ
ସେ ନାଡ଼ ଯଦି ତମର ଲାଗିବ, ସେ ମାନେ ପ୍ରବଳ ଜାଳା କରିବ। ଆଗେ ଜାଳା କରିସାରିଲା ପରେ ସବୁବେଳେ ମାରିବ ସେ ଏମିତି ଆମ ଏଣ୍ଡ ବିଚାକୁ ମାରିବ।
ସରି ଗୋଟା ମାରିବ ଭର୍ତ୍ତି
ସେ ଯୋଉ ମାରିବ କରେଣ୍ଟ ଭଳିଆ, ମାନେ ନିଜ ବିଚିକି ମାରିବ, ଆଉ ଅନ୍ୟ ଜାଗାକୁ ସେ ବେଶୀ ମାରିବନି।
ଏତେ ବାବା
ହଁ, ସେ ଜିନିଷକୁ ଯଦି ଭଲ ହେଇଯିବ, କିନ୍ତୁ ତାକୁ ମେଡିସିନ ହଉଛି ମଦ।
ମେଡିସିନ ମଦ।
ମଦ। ହଁ, କାହିଁକି ମଦ କଥା କହୁଛି ଆପଣଙ୍କୁ ନା, ମଦଟା ପିଇଦେଲେ ଫୁଲ ନିଶା ହେଲେ ଆମକୁ ଆଉ ଜଣା ପଡ଼େ ନା, ପଡ଼ିଯାଉ। ସେ ତାର ମାରୁଥାଉ, କଣ କଥା ବୁଝିଲ? ତାପରେ ତାର ଗୋଟେ ମେଡିସିନ ଅଛି, ଗାୟା ମେଡିସିନ।
ତାକୁ ଖାଇଲେ ଆସ୍ତେ ଆସ୍ତେ କାମ କରେନି ହଟେ।
ମେଡିସିନ କାମ କରେ।
ସେଇଥିପାଇଁ ମଦ ଫୁଲ ଟେକି ଦଉ, ଗୋଟେ ଗୋଟେ ନିପ୍ ଟେକି ଦେଲେ ସେ ନିଶା ହେଇଗଲେ ଲୋକକୁ ସେ ଯେତେ ଯୁଆଡ଼େ ମାରୁ ଆମକୁ ଜଣା ପଡ଼ିବ।
ଏ ସମୁଦ୍ରକୁ କଣ ମଦ ନେଇକି ଯାଅ?
ନା, ମଦ ନେଇକି ଯାଉନୁ, କଣ କରିବ? ଯନ୍ତ୍ରଣା ଅତିରିକ୍ତ ହେଲା ମାନେ ଘାଟକୁ ଆସିଲା ମାନେ ଆଗେ ମଦଟା ପିଇଦେବ।
ଘାଟକୁ ଆଇଲେ ଆଗେ ମଦ ଖାଇବ।
ମଦଟା ତା ପାଇଁ
ଆମ ଡେ ନାଇଟ୍ ଫିସିଂ କରାହଉଛି ନା, ରାତି ଡେ ନାଇଟ୍ ଇଞ୍ଜିନ ବନ୍ଦ ଫିସିଂ ହଉଛି।
ମଦ ଖାଇଲେ କଣ ହବ?
ମଦ ଖାଇଲେ ଗାଇଟା ଧର ମାରିଛି ଆମର ଯୋଉ
ଯନ୍ତ୍ରଣାଟା କମିବ।
ଯନ୍ତ୍ରଣା କଣ, ଆମେ ଯୋଉ ନିଶାରେ ପଡିଗଲେ ଆମକୁ ଜଣା ପଡିବନି ଆଉ କଣ। ଯେମିତି କାଲୁଆ ଇଞ୍ଜେକ୍ସନ ଯାହା ଗୋଟେ ମଦ ସେଭଳିଆ କାମ କରେ। ଆଉ ଗାୟା ମେଡିସିନ ତ ଦିଆ ହଉଛି, ସେ ହଠାତ୍ କମିବନି।
ଡ୍ରାଇଭର ତ ଇଞ୍ଜିନ ବନ୍ଦ କରୁନି, ମାଛ ନ ହଉ ଜାଲ ପକା।
ଜାଲ।
ଏ ନହେଲେ ଆମେ ଫିସିଂ କରୁ, ଏ ଜାଲ ପକା, ଆଉ ଗୋଟେ ହେଲେ ଦେଖି ଯିବା। ତାକୁ ଗାୟା ମାରିଲା, ଇଏ ହେଇଗଲା। ଆଉ ଗୋଟେ
ତାକୁ ଷ୍ଟାଫ ମଲେ କି ବଞ୍ଚିଲେ ତାର କଣ ଫରକ ପଡୁଛି? ସେ ତ ପରସେଣ୍ଟ ନବ ନା।
ମାନେ ଗାଇବାର କଷ୍ଟ ଏତେ?
ହଁ, ବହୁତ ବିଷାକ୍ତ ଜିନିଷ ଅଛି ସମୁଦ୍ରର।
ମାନେ ଯନ୍ତ୍ରଣା ହବ।
ଅକ୍ଟୋପସ୍ ଗୋଟେ ଅଛି, ସେ ଯଦି ଲାଗିବ, ସେ ଯଦି ମୁତି ଦବ, ଗୋଡ ପୁରା ଘା ହେଇଯିବ, ବୁଝିଲ? ଅକ୍ଟୋପସ୍।
ଘା
ଏତେ ଜାଳ।
ଏ ଲାଗିଥିଲା ଏଇ।
ବାବା।
ପୁରା ଗୋଡ ଘା ହେଇଯିବ। ୟା ପାଇଁ ମୁଁ 2-4 ହଜାର ଟଙ୍କା ଖର୍ଚ୍ଚ କରିଦେନି।
ପରିଷ୍କାର କରିଦବ।
ପରିସ୍ରା କରିଦେଇଥିଲା, ଏଇଠି ଲାଗିଛି ଟିକିଏ ଖଣ୍ଡେ ପୋକ। ସିଏ ଅକ୍ଟୋପସ୍ ତ ବଡ ବଡ, ତାର ଛୁଆ ଗୋଟେ ଏଇଠି ଲାଗିଗଲା। ସିଏ ପୁରା ମୁତି ଦେଲା, ଇଏ ଗୋଡ ସାରା ନସି ଦେଲା। ରାତିରେ ଶୋଇଲା ବେଳେ ଗୋଡ ଯୋଡିଗଲା, ଏଠି ସେଠି ଲାଗିଲା, ସବୁ ଗୋଟା ଘା ହେଇଯାଇଥିଲା। ଟଙ୍କା 4-5 ହଜାର ମୁଁ ଖର୍ଚ୍ଚ କରିନି ଏଇଠି ମାସ ବସି। ଏବେ ବି ମଲମ ମାରୁଛି, ତା ଚିହ୍ନ ଯାଉନି।
ଖାଉଛି ତ, ମୁଁ ଖାଇଲାରୁ ଟିକେ କମିଛି।
ଏଭଳିଆ ଆଉ।